ଆମେରିକାକୁ କଡ଼ା ଜବାବ ଦେଲା ଶ୍ରୀଲଙ୍କା। ନିଜ ଭୂମିରେ ୟୁଏସ୍ର ଯୁଦ୍ଧ ଜାହାଜର ଅବତରଣ କରିବାକୁ ମନା କରିଦେଇଛି ଶ୍ରୀଲଙ୍କା। ଦେଲା ନାହିଁ କୌଣସି ବି ଅନୁମତି। ଇରାନ ଯୁଦ୍ଧ ବେଳେ ଆମେରିକା ନିଜର ଦୁଇଟି ଫାଇଟର ଜେଟ୍କୁ ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ମଟାଲ ଆନ୍ତର୍ଜାତୀୟ ଏୟାରପୋର୍ଟରେ ଲ୍ୟାଣ୍ଡ କରାଇବାକୁ ଚାହୁଁଥିଲା, କିନ୍ତୁ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକ ଆମେରିକାକୁ ଏହାର ଅନୁମତି ଦେଇନଥିଲେ। ଶୁକ୍ରବାର ଶ୍ରୀଲଙ୍କା ରାଷ୍ଟ୍ରପତି ସଂସଦରେ ଏହି କଥାର ଘୋଷଣା କରିଥିଲେ। ସଂସଦରେ ଏହି ନିଷ୍ପତ୍ତିର ଘୋଷଣା କରି ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ କହିଛନ୍ତି ଯେ ଜିବୁତିରୁ ଆମେରିକାର ଦୁଇଟି ଯୁଦ୍ଧ ବିମାନ 4 ଓ 8 ମାର୍ଚ୍ଚ ଶ୍ରୀଲଙ୍କାରେ ଲ୍ୟାଣ୍ଡ କରିବାକୁ ଅନୁମତି ମାଗିଥିଲା, କିନ୍ତୁ ଆମେରିକାର ଏହି ଦୁଇଟି ଅନୁରୋଧ ଅସ୍ୱୀକାର କରିଦିଆଯାଇଛି। ରାଷ୍ଟ୍ରପତି କହିଥିଲେ, ଅନେକ ଚାପ ସତ୍ତ୍ୱେ ଆମେ ଆମର ନିଷ୍ପତ୍ତିରେ ନିରପେକ୍ଷ ରହିବାକୁ ଚାହିଁଛୁ। ଆମେ ନଇଁବୁ ନାହିଁ। ମଧ୍ୟ ପୂର୍ବର ଯୁଦ୍ଧ ଚ୍ୟାଲେଞ୍ଜ ସୃଷ୍ଟି କରିଦେଇଛି, କିନ୍ତୁ ଆମେ ନିରପେକ୍ଷ ରହିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି, ସେମାନେ ଜିବୁତିର ଏକ ଘାଟିରୁ ଆଠଟି ଆଣ୍ଟି ସିପ୍ କ୍ଷେପଣାସ୍ତ୍ର ସହ ସଜ୍ଜିତ ଦୁଇଟି ଯୁଦ୍ଧ ବିମାନ ମାଟାଲ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆଣିବାକୁ ଚାହୁଁଥିଲେ ଏବଂ ଆମେ ସିଧାସଳଖ ମନା କରିଦେଲୁ। ସେ କହିଛନ୍ତି, ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ସର୍ଗିଓ ଗୋରଙ୍କ ସହ ସାକ୍ଷାତ କରିବାର ଗୋଟିଏ ଦିନ ପରେ ଆସିଛି। ଏକ ବିବୃତ୍ତିରେ କୁହାଯାଇଛି, ରାଷ୍ଟ୍ରପତି ଦିଶାନାୟକେ ଏବଂ ସର୍ଗିଓ ଗୋର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗର ସୁରକ୍ଷା, ବନ୍ଦରକୁ ସୁରକ୍ଷିତ ରଖିବା, ପାରସ୍ପରିକ ଲାଭଦାୟୀ ବେପାର ଏବଂ ବାଣିଜ୍ୟିକ ସମ୍ବନ୍ଧକୁ ମଜବୁତ କରିବା ତଥା ଏକ ସ୍ୱତନ୍ତ୍ର, ଖୋଲା ଏବଂ ଏକ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଆମେରିକାର ପ୍ରୟାସ ବିଷୟରେ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।